କଟକଣା ଯୋଗୁଁ ଶିକ୍ଷାରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ତେଣୁ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ସୁଚାରୁ ରୂପେ ତୁଲାଇବା ପାଇଁ ସରକାର ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ ଯେ ଅନଲାଇନରେ ପାଠ ପଢ଼ାଯିବ, ସମସ୍ତେ ପଢ଼ିବେ ଅନଲାଇନରେ ଏବଂ ସମସ୍ତେ ବଢ଼ିବେ। ଆଜି ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ୁଛନ୍ତି, କିନ୍ତୁ ଏହାର ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଆଜି ଆମେ ଆପଣମାନଙ୍କୁ ଏମିତି ଏକ ଅଞ୍ଚଳକୁ କହିବା ପାଇଁ ଯାଉଛୁ, ଯେଉଁଠି ଟାୱାରର ବ୍ୟବସ୍ଥା ରହିଛି। ଯଦି ଆମେ ଆନୁମାନିକ କରି ମାପ କରିବା, ତାହେଲେ ଟାୱାର ଅଞ୍ଚଳଠାରୁ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତକୁ ପବନ ଦିଗରେ ମାତ୍ର 1 କିଲୋମିଟରର ବ୍ୟବଧାନ, କିନ୍ତୁ ନାହିଁ ଇଣ୍ଟରନେଟ୍। ଯଦି ସ୍କୁଲ କଲେଜ ଖୋଲା ହେଇଥାନ୍ତା, ତାହେଲେ ଛାତ୍ରଛାତ୍ରୀ ସ୍କୁଲ ଘର ଭିତରେ ବସି ପାଠ ପଢ଼ିଥାନ୍ତେ। କିନ୍ତୁ ଆଜି କରୋନାର କଟକଣା ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଛି। ଅନଲାଇନରେ ପାଠପଢ଼ା ଚାଲିଛି, କିନ୍ତୁ ଆଜି ଏଠି ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏଠାରେ ପିଲା ପାଇପାରୁନାହାନ୍ତି ଇଣ୍ଟରନେଟ୍ର ସୁବିଧା। ତେଣୁ ଏହି ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ପିଲାମାନେ ପାଠ ପଢ଼ିବା ପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଘର ଛାଡ଼ି ପାହାଡ଼ର ଯେଉଁ ଅଞ୍ଚଳରେ ନେଟୱାର୍କ ଆସୁଛି, ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ କନେକ୍ସନ୍ ହୋଇପାରୁଛି, ସେଇ ପର୍ଯ୍ୟନ୍ତକୁ ଆସୁଛନ୍ତି ଘର ଛାଡ଼ିକି। ପ୍ରାୟ ଏଇ ରାସ୍ତା ଇଣ୍ଟରନେଟ୍ ଠାରୁ ଯଦି ଘର ପର୍ଯ୍ୟନ୍ତ ଦେଖିବା, 4 କିଲୋମିଟରର ବ୍ୟବଧାନ। କିନ୍ତୁ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଏହା ହେଉଛି ପବନ ଦିଗରେ ଯଦି ଦେଖିବା ତାହେଲେ 1 କିଲୋମିଟରର ବ୍ୟବଧାନ। କିନ୍ତୁ 4 କିଲୋମିଟର ଲମ୍ବା ରାସ୍ତାକୁ ଏଇ ଘାଟି ରାସ୍ତାରେ, ଏଇ ଦୁର୍ଗମ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ଚାଲି ଚାଲି ଆସୁଛନ୍ତି ଏବଂ ପାହାଡ଼ର ଯେଉଁ ଅଞ୍ଚଳରେ ନେଟୱାର୍କ ଆସୁଛି, ସେଇ ଅଞ୍ଚଳରେ ବସି ପାଠ ପଢ଼ୁଛନ୍ତି।
ମୋ ନାଁ ଡେଭିଡ଼ସନ୍ ଗମାଙ୍ଗ। ଆମ ପଞ୍ଚାୟତ ବଡ଼କୋଡ଼ାକୁଟ, ଭିଲେଜ ତୁମକୁର। ଆଜ୍ଞା, ଆମ ଗାଁରେ ଇଣ୍ଟରନେଟ୍ ଚାଲୁନି। ଏବେ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଏକ୍ଜାମ୍ ବି ପାଖେ ଆସିଲାଣି, ଆଉ କେତେ ସବୁ ଇଣ୍ଟରନେଟ୍ ଯୋଗ ହେଉଛି ଏବଂ ଆମ ଗାଁର ପ୍ରୋବ୍ଲେମ୍ ବି ବହୁତ ଏବଂ ସେଠି ନେଟୱାର୍କ କିଛି ଆସୁନି। ଆମେ ସେ ଆମ ଗାଁରୁ 2 କିଲୋମିଟର ଚାଲି ଚାଲି ଆସୁଛୁ ଏଠି ପାଠ ପଢ଼ିବା ପାଇଁ, ଆଉ ବହୁତ ବି ଅସୁବିଧା ହେଉଛି ପିଲାମାନଙ୍କର। କେତେବେଳେ ତ ବର୍ଷା ହେଉଛି, କେତେବେଳେ ତ ଖରା ହେଉଛି। ସେଥିପାଇଁ ସମସ୍ତେ ଛତା ଧରିକି ଏଠି ମୋ ଭାଇମାନେ ଏଠି ପାଠ ପଢ଼ୁଛନ୍ତି। 230 ପାଖାପାଖି ହେଉଛି। ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଇଣ୍ଟରନେଟ୍ ବ୍ୟବସ୍ଥା ବି ଆମ ଗାଁରେ ଆସିପାରୁନି, ସେଥିପାଇଁ ଏଠି 2 କିଲୋମିଟର ଆସିକି ଆମେ ପାଠ ପଢ଼ୁଛୁ ଏଠି। ଯଦି ଆମ ଗାଁରେ ଇଣ୍ଟରନେଟ୍ ବ୍ୟବସ୍ଥା ହେଇଥାନ୍ତା, ନେଟୱାର୍କ ବସିଥାନ୍ତା, ତାହେଲେ ଆମ ପିଲାମାନେ ଭଲ କରି ପାଠ ପଢ଼ିଥାନ୍ତେ, ଭଲ ରେଜଲ୍ଟ ଆଣିଥାନ୍ତେ। ସେ ବ୍ୟବସ୍ଥା କରିଥିଲେ ଆମର ସୁବିଧା ହେଇଥାନ୍ତା। ଆମ ପିଲାମାନଙ୍କର ପାଠ ପଢ଼ିବାର ବହୁତ ଆଗ୍ରହ ଅଛି।
ବର୍ତ୍ତମାନ ଆପଣମାନେ ସ୍ଥିତି ଦେଖିପାରୁଥିବେ, ମୋ ପଛଆଡ଼େ ଚିତ୍ର ଆପଣଙ୍କୁ ଦେଖାଯାଉଥିବ ଯେ ଝିପ୍ ଝିପ୍ ବର୍ଷା ମଧ୍ୟ ଏଇଠି ହେଉଛି। ଏଇଭଳି ଝିପି ଝିପି ବର୍ଷା ସମୟରେ ମଧ୍ୟ ପିଲାମାନେ ପାଠପଢ଼ାରେ ବାଧାପ୍ରାପ୍ତ ହେଉଥିଲେ ମଧ୍ୟ ପାଠ ପଢ଼ିବା ପାଇଁ ଆଗ୍ରହ ଥିବା ଯୋଗୁଁ ଏମାନେ ଛତା ଖଣ୍ଡିଏ ଖଣ୍ଡିଏ ମୁଣ୍ଡ ଉପରେ ରଖି ତିନ୍ତି ତିନ୍ତି ପାଠ ପଢ଼ୁଛନ୍ତି। କୋଭିଡ଼ର ଗାଇଡ଼ଲାଇନ୍ ମଧ୍ୟ ଏମାନେ ମାନୁଛନ୍ତି। ମୁହଁରେ ମାସ୍କ ବି ବାନ୍ଧିଛନ୍ତି, ହାତରେ ଛତା, ହାତରେ ମୋବାଇଲ। ପାଠ ପଢ଼ିବା ପାଇଁ ଅଛି ଉତ୍କଣ୍ଠା, ଆଗ୍ରହ। ଆସି ବସିଛନ୍ତି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ।
ଆଜ୍ଞା, ଆମ ଗାଁରେ ପ୍ରାୟ ଦେଖିଲେ 3 କିଲୋମିଟର ବୁଲି ବୁଲି ଆସିଲେ 3 କିଲୋମିଟର ଅଛି। ସିଧାରେ ରେଜରେ ଆସିଲେ 1 କିଲୋମିଟର ଅଛି। ଆମେ ଟାୱାରରେ ଆସିପାରୁନି ଏଠିକି। ଆମର କେଉଁଠି ଫୋନ୍ କରିବାକୁ ଜଲ୍ଦିରେ ଆମକୁ ଯୋଗାଯୋଗ ହେଇପାରୁନି। ତାପରେ ପିଲାମାନଙ୍କୁ ବି ଅନଲାଇନ୍ରେ ପଢ଼ିବାକୁ ବଡ଼ ଅସୁବିଧା ଅଛି। 2 କିଲୋମିଟର ଯାଇକି ପାହାଡ଼ ଉପରେ ଗଛ ଚଢ଼ିକିରି ଗୋଟିଏ ବର୍ଷା ହେଲେ ଛତା ଲାଗି କେମିତି ପାଠ ପଢ଼ିବାକୁ ଯାଉଛନ୍ତି। ସେଟାକୁ ଆମକୁ ଯେମିତି ନେଟ୍ ଆସିବ, ତାଙ୍କେ ଜଲ୍ଦିରେ ଘରେ ବସି ତାଙ୍କେ ଭଲ ପାଠ ପଢ଼ିପାରିବେ, ବର୍ଷା ନ ତିନ୍ତିକି କି ଥଣ୍ଡା ନ ଲାଗି। ସେମିତି ଆମକୁ ଗାଁର ପାଇଁ ଟିକେ ନେଟ୍ ପାଇଁ ଆମକୁ ବ୍ୟବସ୍ଥା କରିବେ ବୋଲିକି ଆମ ଦାବି କରୁଛି। ଆମ ଗୋଟେ ଥର ଜିଡ଼ିଓ ପାଖକୁ ମିଶିଥିଲି। ସେ କହୁଥିଲା କି ଗୋଟେ ଦିନ ମୁଁ ଆସିବି। ଆମ ବି ନମ୍ବର ନେଇଛନ୍ତି, ହେଲେ ଆସିଲେ ଆମେ ସେ ବ୍ୟବସ୍ଥା କରିବା ବୋଲି କହିଲା। କିଛି ଏପର୍ଯ୍ୟନ୍ତ 6 ମାସ ହେଲା ଆସୁନାହାନ୍ତି।
ବଡ଼ଗୋଳାକୋଟରେ ଆମେ ଟାୱାର ବହୁତ ବହୁତ ଦିନ ପରେ ବସେଇଲୁ। ବହୁତ କଷ୍ଟରେ ବି ଆମେ ତାକୁ ବସେଇଛୁ। ଆଉ କିଛି ଆମର ରିସୋର୍ସ ନଥିବା ସତ୍ତ୍ୱେ ଆମେ ପାରଳାଖେମୁଣ୍ଡିରୁ ଗୋଟେ ଟାୱାରକୁ ଡିସମେଣ୍ଟାଲ କରି ଲୋକମାନଙ୍କର ଦରକାର ସତ୍ତ୍ୱେ ଆମେ ତାକୁ ଏକ୍ସଟ୍ରା ଇନଷ୍ଟଲେସନ୍ କରିଥିଲୁ ଏଇ 6 ମାସ ତଳେ।
ସେଠି ତ ବହୁତ ଏରିଆ ଗାଁ ସବୁ ସ୍କାଟର ହେଇକି ଅଛି। ତଥାପି ତା ଭିତରେ ଆମର କିଛି ସିଗନାଲ ଯାଉଛି, ବ୍ୟାଣ୍ଡୱିଡ଼ଥ୍ ବି ଭଲ ଆସୁଛି ବୋଲି ଆମେ ୟୁଜେସ୍ ଲୋକ ୟୁଜ୍ କରୁଛନ୍ତି ବୋଲି ବି ଆମେ ଦେଖୁଛୁ, ସିଷ୍ଟମରେ ଦେଖାଉଛି। ତା ଭିତରେ କେଉଁଠି କାଁ ଭାଁ ଯଦି ସିଗନାଲ ନ ପାଉଛି, ଆମେ ବ୍ରହ୍ମପୁର ଆମର RF team କଥା ହେବୁ, ସେମାନେ ଟିମ୍ ପଠେଇକି ତାକୁ ସର୍ଭେ କରିକି ଦେଖିବେ, ଯାହା ଯଥାର୍ଥତା ହେବ, ଯେତେ ଦୂର ହେବ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଯଥାଶୀଘ୍ର କହି ସର୍ଭେ କରିକି ଦେଖିବୁ କ'ଣ ହେଇପାରିବ, ଯଦି ହେଇପାରିବ ଆମେ ତାର ସମାଧାନ କରିଦେବୁ।